ଚନ୍ଦ୍ରିକା ପୁଅର ସ୍କୁଲ ବ୍ୟାଗ୍ ସଜାଡ଼ିଲା ବେଳେ ପାଇଲା କିଛି କାଗଜ, ଯେଉଁଥିରେ ଲେଖାଥିଲା ମୋଷ୍ଟ ଟକେଟିଭ୍, ଭେରି ନଟି, ଏମିତି ଚାରିଟି ଫର୍ଦ୍ଦ। ପୁଅକୁ ପଚାରିବାରୁ ଜାଣିଲା ତାକୁ ତାର ଶ୍ରେଣୀ ଶିକ୍ଷକ ଏମିତି ଲେଖି ସପ୍ତାହାନ୍ତରେ ଦେବା ପାଇଁ କହିଛନ୍ତି। ସେ ହେଉଛି ମନିଟର। ପୁଅର ଏ କିଛି ଫର୍ଦ୍ଦ ଚନ୍ଦ୍ରିକାକୁ ଖୁବ୍ ଅନ୍ୟମନସ୍କ କରିଦେଲା ଯେତେବେଳେ ସେ ସ୍କୁଲରେ ଥିଲା। ହଁ, ଦଶମ ଶ୍ରେଣୀରେ ଏମିତି କିଛି ଲେଖା ପାଇଁ ନିଲୁ ସାର୍ଙ୍କଠାରୁ କେତେ ମାଡ଼ ଖାଇଥିଲା। ତା ଖାତା ପଛରେ ଲେଖାଥିଲା Chandrika the most beautiful girl, Nilu the most handsome boy. କେମିତି ସେ ଖାତାରେ ସାର୍ଙ୍କ ନଜର ପଡ଼ିଗଲା ଓ ସେ ତା ପିଠି ଗାଲ ସବୁ ଲାଲ କରିଦେଲେ। କାହିଁକି ନିଲୁ ଏମିତି ଲେଖିଥିଲା ସେ କଥା ଚନ୍ଦ୍ରିକା ତାକୁ ସେହି କ୍ଷଣି ପଚାରି ପାରିନଥିଲା। ତଥାପି ଏକ ଅଦ୍ଭୁତ ଶିହରଣରେ ପୁଲକିତ ହେଉଥିଲା ତା ମନ। ଏହା ସହିତ ନିଲୁର ମୁହଁ ଗାଲକୁ ଦେଖି ଦୁଃଖୀ ମଧ୍ୟ ହୋଇଥିଲା। ସ୍କୁଲରୁ ଫେରି ଚନ୍ଦ୍ରିକା ଅନେକ ସମୟ ନିଜକୁ ଦେଖୁଥିଲା ଦର୍ପଣ ସାମ୍ନାରେ, ସତେ ଯେମିତି ସେ ପ୍ରଥମ କରି ଆଇନା ସାମ୍ନାରେ ଛିଡ଼ା ହୋଇଛି। କାହିଁକି ତାକୁ ଆଜି ସବୁ ଅଲଗା ଅଲଗା ଲାଗୁଥିଲା। ସେ ସତରେ କେତେ ବଡ଼ ହେଇଗଲାଣି। ସୁନ୍ଦରୀ କି ନାହିଁ ତାହା ସେ ନିଜେ ବିଚାର କରିପାରୁନଥିଲା। ତଥାପି ନିଲୁ ଆଖିରେ ସେ ସବୁଠାରୁ ସୁନ୍ଦରୀ ବୋଲି ବିବେଚିତ ହୋଇଛି। ଅନ୍ୟ କେହି ତ ତାକୁ କେବେ ଏମିତି କହିନଥିଲେ। ତେବେ ନିଲୁ କାହିଁକି ତା ଖାତାରେ ଲେଖିଥିଲା? ସେ କ'ଣ ତାକୁ ଭଲ ପାଏ? ଏ ପ୍ରଶ୍ନ ସେ ସିଧାସଳଖ ନିଲୁକୁ ପଚାରି ପାରିବ ନାହିଁ। ପରଦିନ ସ୍କୁଲରେ ଲାଇବ୍ରେରୀ ପିରିୟଡ଼ରେ ଚନ୍ଦ୍ରିକା ଗୋଟିଏ ପ୍ରେମ ଉପନ୍ୟାସ ଅଣ୍ଡାଳିଲା। ଏ ବୟସରେ କ'ଣ ଏସବୁ ପଢ଼ିବାକୁ ମନ ହୁଏ? ତା କଥା ଶୁଣି ତା ସାଙ୍ଗ ରୀମା ହସିଲା। ତାକୁ ତ ପଢ଼ାପଢ଼ି ପସନ୍ଦ ନୁହେଁ। ବହି ଧରିଲେ ମୁଣ୍ଡ କୁଆଡ଼େ ଭାରି ଭାରି ଲାଗେ। ଚନ୍ଦ୍ରିକା ଉପନ୍ୟାସଟି ପଢ଼ିଲା। ପ୍ରେମ ତ ଦେହ ରୂପ ରଙ୍ଗଠାରୁ ଖୁବ୍ ଉର୍ଦ୍ଧ୍ୱରେ। ତେବେ ପ୍ରେମ କ'ଣ ପଚାରିବ କି ନିଲୁକୁ? ଧେତ୍, ସେ କ'ଣ ଭାବିବ? ପୁଣି କ'ଣ କଥା ସବୁ ଯୋଡ଼ି ଯଦି ଚର୍ଚ୍ଚା କରିବ, ଅଯଥାରେ ସେ ବଦନାମ ହେଇଯିବ। ସ୍କୁଲରେ କେବେ ନିଲୁ ତାର ବାଟ ଓଗାଳି କଥାପଦ ହେବା ପାଇଁ ମଧ୍ୟ ଚେଷ୍ଟା କରିନଥିଲା। ଯିବା ଆସିବା ବାଟରେ ଶ୍ରେଣୀଗୃହରେ ଯାହା ଯେମିତି ଦେଖା। ଚନ୍ଦ୍ରିକା ପାଠପଢ଼ାରେ ଧୁରନ୍ଧର ଥିଲା। ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା। ତେଣୁ ତାର ଉପସ୍ଥାନ ସଂଖ୍ୟା 1 ଓ ବସୁଥିଲା ପ୍ରଥମ ବେଞ୍ଚରେ। ନିଲୁ ବସୁଥିଲା ପୁଅ ପିଲାଙ୍କ ପଟେ ଦ୍ୱିତୀୟ ବେଞ୍ଚରେ। ଚନ୍ଦ୍ରିକା କେବେ ପଛକୁ ଲେଉଟି ଦେଖୁନଥିଲା। ରୀମା କେବେ କେବେ କହେ, ଚନ୍ଦ୍ରିକା ତୋତେ ନିଲୁ ଅନଉଛି। ଯଦିଓ ଉପର ଠାରୁଆ ରାଗ ଦେଖାଏ, ମନେ ମନେ କିନ୍ତୁ ସେ ଖୁସି ହେଉଥିଲା। ଏବେ ସେ ଫିଲ୍ମ ଗୀତ ଶୁଣୁଥିଲା, ରଙ୍ଗୀନ ବିନ୍ଦି ଲଗାଉଥିଲା, ପୂଜାରେ ସ୍କୁଲକୁ ସଜ ହେଇଯାଉଥିଲା। ମୋଟ ଉପରେ କହିବାକୁ ଗଲେ ସେ ନିଜ ପ୍ରତି ବେଶୀ ଧ୍ୟାନ ଦେଉଥିଲା, ନିଜକୁ ବେଶୀ ଭଲ ପାଇ ବସିଥିଲା। ଦଶମ ପରୀକ୍ଷା ସରିଲା। ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଲା। ଚନ୍ଦ୍ରିକା ସାରା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ନିଲୁ କିନ୍ତୁ ତୃତୀୟ ଶ୍ରେଣୀରେ ପାସ୍ କରିଥିଲା। ଚନ୍ଦ୍ରିକାର ବାପାଙ୍କର ମଧ୍ୟ ବଦଳି ହୋଇଯାଇଥିଲା। କଲେଜ ସେ ଅନ୍ୟ ଜାଗାରେ ପଢ଼ିବ ବୋଲି ସମସ୍ତେ ଜାଣିସାରିଥିଲେ। ଅତଏବ ନିଲୁ ମଧ୍ୟ ଜାଣିଥିବ ନିଶ୍ଚୟ। ନିଜ ପରୀକ୍ଷା ଫଳ ପାଇଁ ନିଲୁର କୌଣସି ଅଫସୋସ ନଥିଲା। ସାଙ୍ଗସାଥି ଗହଳିରେ କହୁଥିଲା, ବାପାଙ୍କ ହୋଟେଲରେ ବସିବି, କେଉଁ ଚାକିରି ପଛରେ ଧାଇଁବି ଯେ ଫାର୍ଷ୍ଟ କ୍ଲାସ୍ ଲୋଡ଼ା। ତେଣୁ ଚନ୍ଦ୍ରିକା ଯେଉଁ ଆଶ୍ୱାସନାର ଦୁଇ ପଦ କହି ବନ୍ଧୁତା କରିବ ଭାବିଥିଲା, ତା ମଧ୍ୟ ବିଫଳ ହେଲା। ଚନ୍ଦ୍ରିକାର ନୂଆ ସହରକୁ ଯିବାର ଦିନ ପାଖେଇ ଆସୁଥିଲା। ସ୍କୁଲରୁ ଏସ୍ଏଲ୍ସି ନେବାକୁ ଗଲା ଦିନ ଯାହା ଦେଖା ସାକ୍ଷାତ ହୋଇଥିଲା ସାଙ୍ଗସାଥି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ, ସମସ୍ତଙ୍କୁ ଶେଷ ସାକ୍ଷାତ କରି ଫେରିଲା ବେଳେ ଫାଟକ ପାଖରେ ଛିଡ଼ା ହୋଇଥିଲା ନିଲୁ। ଚନ୍ଦ୍ରିକା ଠିକ୍ ଜାଣିପାରିଲା ନିଲୁ କିଛି କହିବ, ମାତ୍ର ସେ କେବଳ ବଢ଼ାଇଦେଲା ଖଣ୍ଡେ କାଗଜ, ଯେଉଁଥିରେ ଲେଖାଥିଲା Chandrika the most beautiful girl. Chandrika କାଗଜକୁ ଭାଙ୍ଗ କରି ଚିରିଦେଲା ଆଉ ଲେଖିଦେଲା Nilu the most handsome boy. ତଥାପି କେହି କାହା ସହିତ ପଦେ କଥା ମଧ୍ୟ ହୋଇନଥିଲେ। ନିଜ ନିଜର ଖଣ୍ଡେ ଖଣ୍ଡେ କାଗଜକୁ ଧରି ଚାଲିଗଲେ ନିଜ ନିଜ ବାଟରେ। ସେହିଦିନଠାରୁ ଆଉ କେହି କାହା ସହ ଦେଖା ହୋଇନାହାନ୍ତି। ବାହାଘର ପରେ ମଧୁଚନ୍ଦ୍ରିକା ରାତିରେ ଯେତେବେଳେ ତୁଷାର କହିଲେ ସେ ହିଁ ପୃଥିବୀର ସବୁଠାରୁ ସୁନ୍ଦରୀ ନାରୀ, ସେତେବେଳେ ହସିଦେଲା ଚନ୍ଦ୍ରିକା। ମନେ ମନେ ଭାବିଲା ଏ ସୌନ୍ଦର୍ଯ୍ୟର ବିବେଚନା ତ କେବେଠାରୁ ନିଲୁ କରିସାରିଥିଲା। ତାମାନେ ନିଲୁ ଠିକ୍ କହିଥିଲା, ସେ ସତରେ ତାର ପ୍ରେମରେ ପଡ଼ିଯାଇଥିଲା। ଫାଙ୍କା ସମୟରେ ସେଇ ଖଣ୍ଡେ କାଗଜକୁ ଖୋଲି ଦେଖେ ଚନ୍ଦ୍ରିକା। ସେଥିରେ ଝଲସିଯାଏ ନିଲୁର ମୁହଁ। Nilu the most handsome boy. ଚନ୍ଦ୍ରିକାର ଭାବନାରେ ବିରତି ଦେଇ ପୁଅ ଡାକଦେଲା, ମମି ଶନିବାର ଦିନ ଆମର ପ୍ୟାରେଣ୍ଟସ୍ ଡେ ଅଛି, ଏ ନିଅ କହି ବଢ଼ାଇଦେଲା ଗୋଟେ ନୋଟିସ୍। ଏଇଟା କିଏ ଲେଖିଛନ୍ତି ବାବା? ଆମ ସାର୍, ନୂଆ ସାର୍, ଯିଏ ଆମର ଶ୍ରେଣୀ ଶିକ୍ଷକ। ଓ, ଖୁବ୍ ସୁନ୍ଦର ଅକ୍ଷର ତାଙ୍କର। ଶନିବାର ଦିନ ତୁଷାରଙ୍କ ଅଫିସ କାମ ପାଇଁ ସେ ସ୍କୁଲକୁ ଯାଇପାରିଲେ ନାହିଁ। ତେଣୁ ଚନ୍ଦ୍ରିକା ଏକୁଟିଆ ପୁଅ ସାଥିରେ ଗଲା।
ସ୍କୁଲରେ ଶ୍ରେଣୀଗୃହ ମଧ୍ୟରେ ପ୍ରବେଶ କଲାବେଳେ ଚନ୍ଦ୍ରିକାର ଆଖି ସାମ୍ନାରେ ଏକ ପରିଚିତ ମୁହଁ। କେବଳ ବୟସର ଛାପ, ଚଷମା ଓ କିଛି ପାଚିଲା କେଶ। ତଥାପି ଚନ୍ଦ୍ରିକା ଚିହ୍ନି ପାରିଲା। ସାମ୍ନାରେ ଚୁପଚାପ ଛିଡ଼ା ହେଲା। ଶିକ୍ଷକ ଜଣକ ମଧ୍ୟ ଠିକ୍ ଚିହ୍ନି ପାରିଲେ ଚନ୍ଦ୍ରିକାକୁ। ପୁଅ କିନ୍ତୁ ତା ମମିର ପରିଚୟ କରାଇ ଦେଇଥିଲା। ଚନ୍ଦ୍ରିକା ମୁହଁରୁ ସ୍ୱତଃ ବାହାରି ଆସିଲା, "ନୀଲୁ।" ଆଶ୍ଚର୍ଯ୍ୟ ହୋଇ ସେ ଅପେକ୍ଷା କରିଥିଲା ନୀଲୁଠାରୁ କିଛି ଶୁଣିବା ପାଇଁ। ଯେଉଁ ପିଲାଟି ବାପାର ହୋଟେଲ ଚଳାଇବ ବୋଲି ଭାବନା ରଖି ପାଠପଢ଼ାକୁ ଗୁରୁତ୍ୱ ଦେଉନଥିଲା, ସେ ଆଜି ତା ପୁଅର ଶିକ୍ଷକ। ଅନ୍ୟ ଦମ୍ପତିଙ୍କ ଭିଡ଼ ଭିତରେ ବିଶେଷ କିଛି କଥାବାର୍ତ୍ତା କରିପାରିନଥିଲେ ନୀଲୁ ଚନ୍ଦ୍ରିକା। ପୁଅର ରିପୋର୍ଟ କାର୍ଡ ଧରି ଘରକୁ ଫେରି ଆସିଲା ଚନ୍ଦ୍ରିକା। ସେଇଦିନ ସନ୍ଧ୍ୟାରେ ହିଁ ପୁଅର ସ୍କୁଲ ଡାଏରୀରୁ ଶ୍ରେଣୀ ଶିକ୍ଷକଙ୍କ ନମ୍ବର ଦେଖି ଫୋନ୍ କଲା ନୀଲୁକୁ। ନୀଲୁ ଠିକ୍ ଜାଣିପାରୁଥିଲା ଚନ୍ଦ୍ରିକାର ଜିଜ୍ଞାସା। ତା ବାପାଙ୍କ ହୋଟେଲ ସର୍ଟ ସର୍କିଟ୍ରେ ପଡ଼ିଗଲା। ଏ ଦୁର୍ଘଟଣା ପାଇଁ ତା ବାପା ମାନସିକ ଭାରସାମ୍ୟ ହରାଇ କୁଆଡ଼େ ଚାଲିଗଲେ। ତେଣୁ ଗାଁ ଘର ଛାଡ଼ି ନୀଲୁ ନିଜ ମା ସହ ଏହି ସହରରେ ଶିକ୍ଷକତା କରୁଛି। ଦୁଇ ଭଉଣୀ କେବେଠାରୁ ବାହା ହେଇସାରିଲେଣି। ଚନ୍ଦ୍ରିକା ଉତ୍ସୁକତାର ସହ ପ୍ରଶ୍ନ କଲା, ତୁମେ ବାହାସାହା ହେଲଣି କି ନାହିଁ?" ନୀଲୁ ଉତ୍ତର ଦେଲା, "ମା ଓ ମାମୁଁ ଘର ଲୋକେ କିଛି ଝିଅ ଦେଖାଦେଖି କରିଥିଲେ, କିନ୍ତୁ ସେମାନେ ମୋତେ ପସନ୍ଦ କଲେନି। ତେଣୁ ବାହାଘର ସୁଯୋଗ ମିଳିଲା ନାହିଁ। ଆଉ ଏବେ ବାପାଙ୍କ ନିଖୋଜ ହେବା, ମାର ଅବସ୍ଥା ଦେଖି ବାହାଘର କଥା ମୁଣ୍ଡରେ ପଶୁନି।" ଚନ୍ଦ୍ରିକା କିଛି କହିବା ପୂର୍ବରୁ ହିଁ ଫୋନ୍ କଟିଯାଇଥିଲା। ପୁଅ ଏବେ ଚନ୍ଦ୍ରିକାକୁ ରଖେଇ ବସେଇ ଦେଉନି। ପାଖେଇ ଆସୁଛି ଗୁରୁ ଦିବସ। ସ୍କୁଲର ନାଟକ ଗୀତରେ ସେ ଅଂଶଗ୍ରହଣ କରିଛି। ତାଙ୍କ ନୂଆ ସାର୍ଙ୍କୁ କିଛି ଉପହାର ଦେବ, ସେଇ କଥାକୁ ନେଇ ଚନ୍ଦ୍ରିକାକୁ ବ୍ୟସ୍ତ ବିବ୍ରତ କରିଦେଉଛି। ଚନ୍ଦ୍ରିକା ଯେତେବେଳେ କହିଥିଲା ସେ କିଛି ଭଲ ଉପହାର ନେଇ ଆସିବ ତା ସାର୍ଙ୍କ ପାଇଁ, ସେତେବେଳେ ପୁଅ ଖୁସି ହେଲା। ଚନ୍ଦ୍ରିକା କିନ୍ତୁ ଭାବି ବସିଲା, ସେ କ'ଣ କିଣିବ ନୀଲୁ ପାଇଁ। ଗୁରୁଦିବସ ଦିନ ପୁଅ ହାତରେ ଚନ୍ଦ୍ରିକା ନୀଲୁ ପାଇଁ ଉପହାର ପଠାଇଦେଲା। ପୁଅ ମଧ୍ୟ ଆଶ୍ୱସ୍ତ ଥିଲା, ମମି କିଛି ଭଲ ଜିନିଷ ହିଁ ଆଣିଥିବେ। ସନ୍ଧ୍ୟାରେ ନୀଲୁର ଫୋନ୍ ଆସିଲା। "ଚନ୍ଦ୍ରିକା, ଉପହାର ପାଇଁ ଧନ୍ୟବାଦ। ପୁଅ ତରଫରୁ ଏଇ the most ଆଡୋରେବଲ୍ ଟିଚର କପ୍ଟି ମୋତେ ଭାବପ୍ରବଣ କରିଦେଲା।" ଚନ୍ଦ୍ରିକା ଉତ୍ତର ଦେଲା, "The most handsome boy Nilu ଏବେ ମୋ ପୁଅର ପ୍ରିୟ ଶିକ୍ଷକ।" ଦୁହେଁ ହସିଲେ। କିଛି ସମୟ ପରେ ନୀଲୁ କହିଲା, "ସବୁକିଛି ବଦଳିଗଲା ଚନ୍ଦ୍ରିକା, ଆମେ କିଛି କରିପାରିଲେନି।" ଚନ୍ଦ୍ରିକା ଏକ ହତାଶ ସ୍ୱରରେ କହିଲା, "କିଛି କରିପାରିଥାନ୍ତେ କି? ଏତେ ବର୍ଷ ତ କେହି କାହାର ଖବର ମଧ୍ୟ ରଖିପାରିନଥିଲେ। ଏବେ ହଠାତ୍ ଏହି ସୂତ୍ରରୁ ଯୋଡ଼ି ହେଇଗଲେ।" ନୀଲୁର ଏକ ସଂକ୍ଷିପ୍ତ ଉତ୍ତର, "ହଁ।" ସେଦିନର ଚନ୍ଦ୍ରିକା the most beautiful girl, ଆଜି ଦିନରେ ମୋଷ୍ଟ ବ୍ୟୁଟିଫୁଲ୍ ମମି। ପୁଣି ଦୁହେଁ ହସିଲେ, ନୀଲୁ ଓ ଚନ୍ଦ୍ରିକା। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଥିଲେ ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆପଣ ଶୁଣିଲେ ଗାଳ୍ପିକା ଲିପ୍ସା ପଟେଲଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ସେଇ ଦିନରୁ ଫର୍ଦ୍ଦେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।